କମିଶନରେଟ ପୋଲିସ ପାଳିଲା ୧୭ତମ ପ୍ରତିଷ୍ଠା ଦିବସ। ସେଥିଲାଗି କଟକରେ ଅନୁଷ୍ଠିତ ହୋଇଛି ଏକ ରୋଡ଼ ରନ୍ କାର୍ଯ୍ୟକ୍ରମ। ବକ୍ସି ବଜାର ପୋଲିସ ଗ୍ରାଉଣ୍ଡରୁ ଆରମ୍ଭ ହୋଇ ଇଣ୍ଡୋର ଷ୍ଟାଡିୟମରେ ଶେଷ ହୋଇଥିଲା ମିନି ମାରାଥନ। କାର୍ଯ୍ୟକ୍ରମକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ କଟକ ମେୟର ସୁଭାଷ ସିଂ ଓ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ। ଏହି ଗଣଦୌଡ଼ରେ ବିଭିନ୍ନ ବୟସ ବର୍ଗର ବ୍ୟକ୍ତିବିଶେଷ ଓ କଟକର ବିଭିନ୍ନ ଥାନାରୁ ଆସିଥିବା କର୍ମଚାରୀ ସାମିଲ ହୋଇଥିଲେ।
କି ଆମେ ଫିଟନେସ୍ରେ ଗୋଟେ ମେସେଜ ଆମେ ଦେଇପାରିବୁ ଆମର ସୋସାଇଟିକୁ। ଆମର ପୁଲିସ ପର୍ସନାଲ ବି ୟା ଭିତରେ ପାର୍ଟିସିପେଟ୍ କରୁଛନ୍ତି। ସମସ୍ତ APR, OR constable ମାନେ, OAPF ମାନେ, ଇଭନ୍ ହୋମଗାର୍ଡ ମାନେ ସବୁ ଥାନା ଏରିଆରୁ ଆସିଛନ୍ତି। ତାପରେ ଜେନେରାଲ ପବ୍ଲିକ ମଧ୍ୟ ଖୁବ୍ ବଢ଼ି ଚଢ଼ିକି ଏଥିରେ ପୁଲିସ ପର୍ସନାଲ ଭିତରେ ବି ଗୋଟେ ମେସେଜ ପ୍ରଦାନ କରିବ ଫିଟ୍ ରଖିବା ପାଇଁ। ତାପରେ ଜେନେରାଲ ପବ୍ଲିକରେ ବି ଗୋଟେ ଆୱେରନେସ୍ ଜେନେରେସନ୍ ପାଇଁ ଆମେ ଆଶା କରୁଛୁ ଏଇଟା ହେଲ୍ପଫୁଲ୍।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.